ନମସ୍କାର, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ହରିଓମ। ସମସ୍ତ ଲୋକଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ମୋହିନୀ ଯନ୍ତ୍ର ବିଷୟରେ କହିବି, ଯେଉଁ ଯନ୍ତ୍ରଟି ଆପଣମାନେ ନିଜେ ତିଆରି କରିପାରିବେ। ଯଦି ତିଆରି କରିପାରିବେ ନାହିଁ, ତାହେଲେ ଆମଠାରୁ ମଧ୍ୟ ନେଇପାରିବେ। ବନ୍ଧୁଗଣ, ଏହି ମୋହିନୀ ଯନ୍ତ୍ର ଯଦି ଆପଣ ତାବିଜରେ ପୂରେଇକି ବା ତାବିଜରେ ଭରିକି ଆପଣ ଯଦି ନିଜେ ଧାରଣ କରିବେ, ତାହେଲେ ସେଇ ବ୍ୟକ୍ତି ନିଶ୍ଚୟ ଆପଣଙ୍କଠାରେ ମୋହିତ ହେବାକୁ ଲାଗିବ। ଯଦି ଆପଣ ନିଜର ପ୍ରେମିକର ନାଁ କିମ୍ବା ପ୍ରେମିକର ନାଁ କିମ୍ବା ସ୍ୱାମୀ କିମ୍ବା ସ୍ତ୍ରୀ କିମ୍ବା ଶାଶୁ ଶ୍ୱଶୁର, ନଣନ୍ଦ ଦିଅର, ଯାହା ପାଇଁ ଏହା ନିଜେ ନେବାକୁ ଚାହୁଁଛନ୍ତି କିମ୍ବା ନିଜେ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କେମିତି କରିବେ, ଆଉ ଯଦି କରିପାରିବେ ନାହିଁ ତାହେଲେ ଆମଠାରୁ କେମିତି ଆପଣମାନେ ନେଇପାରିବେ, ଅର୍ଡ଼ର କେମିତି କରିବେ, ତାହା ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବୁଝେଇକି ଜଣାଇବାକୁ ଯାଉଛି। ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଶେଷ ଯାଏଁ ଦେଖିବେ ନାହିଁ, ତାହେଲେ କିଛି ହେଲେ ବୁଝିପାରିବେ ନାହିଁ। ଆଉ ଭିଡ଼ିଓଟିକୁ ସ୍କିପ୍ କରିକି ଦେଖିବେ, ତାହେଲେ କିଛି ବୁଝିପାରିବେ ନାହିଁ ଏବଂ ନମ୍ବର ପାଇଗଲା ପରେ କଲ୍ କରିକି ଆମ ସହିତ ଅଯଥା କଥାବାର୍ତ୍ତା ଯେମିତିକି ବିରକ୍ତି କରିବାକୁ ଚେଷ୍ଟା କରିବେ ନାହିଁ। ପ୍ରଥମେ ଭିଡ଼ିଓଟାରୁ ଭଲ ଭାବରେ ବୁଝନ୍ତୁ, ତାହାପରେ ଆମ ସହିତ ଆପଣମାନେ ଯୋଗାଯୋଗ କରିବେ। ଯଦି ଯୋଗାଯୋଗ କରିବାର ଇଚ୍ଛା ନାହିଁ, ନିଜେ କରିବାର ଇଚ୍ଛା ଅଛି, ତାହେଲେ ମଧ୍ୟ ମୁଁ ଭିଡ଼ିଓରେ ଦେଖେଇଦେବି କେମିତି ଆପଣମାନେ କରିବେ, ବୁଝେଇ ଦେଉଛି। ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଧ୍ୟାନ ଦେଇକି ଶୁଣନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ସମସ୍ତ ଭାଇ ଭଉଣୀ ଲାଇକ୍ କରନ୍ତୁ। କାରଣ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତି ସତ, ଲାଇକ୍ କରିବା ପାଇଁ ଭୁଲିଯାଆନ୍ତି। ମୁଁ ଅନୁରୋଧ କରୁଛି, ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ହୋଇଥାଏ। ତ ଦର୍ଶକ ବନ୍ଧୁ, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଗାମୀ ସମୟରେ ନୂଆ ନୂଆ ଭିଡ଼ିଓ ଆପଣମାନେ ପାଇପାରିବେ, ଦେଖିପାରିବେ। ପ୍ରଥମେ ଏହି ଯନ୍ତ୍ର କେମିତି ତିଆରି କରିବେ ତାହା ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଏଥିପାଇଁ ଆପଣଙ୍କୁ ଦରକାର ହେବ ରକ୍ତ ଚନ୍ଦନ, ତାହାପରେ ଆପଣଙ୍କୁ ଦରକାର ହେବ ଗୋରଚନା, ତାହାପରେ ଆପଣଙ୍କୁ ଦରକାର ହେବ କୁଙ୍କୁମ, ତାହାପରେ ଆପଣଙ୍କୁ ଦରକାର ହେବ ଏଣ୍ଡୁଅର ରକ୍ତ। ଏଣ୍ଡୁଅକୁ ମାରିନେବେ ଏବଂ ତାହାଠାରୁ ରକ୍ତ ବାହାର କରିନେବେ। ତାହାପରେ ଗୋରଚନାକୁ ଗୁଣ୍ଡ କରିଦେବେ, କୁଙ୍କୁମ ମିଶାଇବେ ଏବଂ ତା ସହିତ ଆପଣ ମିଶାଇବେ ସେଥିରେ ରକ୍ତ ଚନ୍ଦନ। ରକ୍ତଚନ୍ଦନକୁ ଚନ୍ଦନ ପେଡ଼ିରେ ଘାରିଦେବେ ଏବଂ ଯେଉଁ ରସ ବାହାରିବ ସେଥିରେ ମିଶାଇବେ ଏବଂ କାଳି ପ୍ରସ୍ତୁତ କରିବେ। ତାହାପରେ ଆପଣଙ୍କୁ ଦରକାର ହେବ ଗୋଟିଏ ମୟୂର ପଙ୍ଖ। ସେଇ ମୟୂର ପଙ୍ଖରେ ଆପଣ ଏହି ଯନ୍ତ୍ରଟି ଯେମିତି ଲେଖା ଅଛି ସେମିତି ଲେଖିନେବେ। ମୁଁ ଆପଣମାନଙ୍କୁ ଯେମିତି ଦେଖେଇଛି, ଯେଉଁ ଭୁଜପତ୍ର ଉପରେ ଲେଖିବାକୁ କହିଲି, ସେଇ କାଳିରେ ବା ଯେଉଁ ଆପଣ ତିଆରି କଲେ ରକ୍ତ ଚନ୍ଦନ, ଗୋରଚନା, କୁଙ୍କୁମ ଏବଂ ଏଣ୍ଡୁଅର ରକ୍ତରେ ଯେଉଁ ତିଆରି କଲେ, କାଲି ପ୍ରସ୍ତୁତ କଲେ, ସେଥିରେ ଆପଣ କ'ଣ କରିବେ, ଲେଖିବେ ଭୁଜପତ୍ର ଉପରେ। ତାହାପରେ ଆପଣ କ'ଣ କରିବେ, ନିଜର ପ୍ରେମିକ ପ୍ରେମିକାର ନାଁ ଆପଣ ଚାରିପଟରେ ଲେଖିବେ, ସେଇ ଯନ୍ତ୍ରର ଚାରିପଟରେ ଲେଖିବେ ତାହାରି ନାଁଟି। ତାହାପରେ ସେଇ ଯନ୍ତ୍ରଟିକୁ ଝୁଣା ଦେବେ। ଝୁଣା ଦେଲା ପରେ ସେଇ ଯନ୍ତ୍ରଟିକୁ ଗୋଟିଏ ଡେଉଁରିଆ ବା ତାବିଜରେ ପୂରେଇ ଦେବେ ଏବଂ ସେଇ ତାବିଜଟି ଆପଣ ନିଜେ ଧାରଣ କରିବେ। ଦେଖନ୍ତୁ, ଏହି ଯନ୍ତ୍ରଟି ଆପଣ ତିଆରି କରିବେ ଯେକୌଣସି ଶନିବାର ଦିନ। ଯଦି ଆପଣ ନିଜର ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀର ନାଁରେ ଏହି ଯନ୍ତ୍ରଟି ତିଆରି କରି ଆମଠାରୁ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ। ଏହି ଯନ୍ତ୍ରଟି ଅର୍ଡ଼ର କରିବା ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ। ଏହି ଯନ୍ତ୍ରଟି ଆମେ ତିଆରି କରିଦେବୁ ଆପଣଙ୍କର ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀର ନାଁରେ। ଏହି ଯନ୍ତ୍ରଟି ତାହାରି ଦାମ ହେଉଛି 3500 ଟଙ୍କା। 3500 ଟଙ୍କା ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରି ନିଜର ଆଡ୍ରେସ୍ ଦିଅନ୍ତୁ, ନିଜର ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀର ନାଁ ଦିଅନ୍ତୁ ଏବଂ ଆମ ସହିତ ଯୋଗାଯୋଗ କରନ୍ତୁ ଅଧିକ କିଛି ଜାଣିବା ପାଇଁ। ଆଉ ଆପଣ ପେମେଣ୍ଟ କଲା ପରେ ଆମେ ବାଇ ପୋଷ୍ଟରେ ପଠାଇଦେବୁ। ତାବିଜଟି ଆପଣଙ୍କୁ ବାଇ ପୋଷ୍ଟରେ 7ରୁ 8 ଦିନ ଭିତରେ ଡାକଘର ସାହାଯ୍ୟରେ ପହଞ୍ଚିଯିବ। ଯଦି ଆପଣଙ୍କୁ ଏହି ଯନ୍ତ୍ରଟି ଆବଶ୍ୟକ ଅଛି ବା ଦରକାର ଅଛି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରିକି ନେଇପାରିବେ। ଆଉ ଯଦି ନିଜେ କରିପାରିବେ, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ କରନ୍ତୁ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥାନ୍ତି ଧନ୍ୟବାଦ, ନମସ୍କାର।